Hello, hi friends, good morning, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେ, ଖୁସିରେ ଅଛେ। ଆଉ ଆଜ ସକାଲୁ ଉଠଲି ନ, ବାକି କାମ ଥିକା ମୁଇଁ ଆଉ ଭିଡ଼ିଓ ବନେଇ ବି ନି ପାରିଥିଲି ନ। ଆଉ ଏଖେନ୍ ଭିଡ଼ିଓ ବନଉଛେ। ନାସ୍ତା ପାନି କିଛି ନିଆ କରେ, କାଣା ଗୋଟେ ନାସ୍ତା ବନାବି ଯାଉଛେ। ଆଉ ମାନେ ଭାତ ବସେଇଦେଲି ନ, ମାନେ ଚାଉଳ ଚୁଲା ଲଗେଇଦେଲି ନ। ଆଉ ଆଜକା ତ ସାବିତ୍ରୀ ବ୍ରତ ଆଏ ବେଲେ ନାନୀ ଇଟା ସେଟା କରୁଛେ ବେଲେ ଆଉ ଆଜକା ଇଏ ନି ହେବାର୍ ନ, ମାନେ କି ଫୁରସତ୍ ନି ହେବାର୍ ନ। ନାନୀ ଫେର୍ ବସ୍ ଷ୍ଟାଣ୍ଡ ଯାଇଛେ ତାର୍ ସାମାନ ଆନି କାଜି, ଆଉ ଅଧା ସାମାନ ନିହା ଆନେ ବେଲେ ଯାଇଛେ ସେ ବସ୍ ଷ୍ଟାଣ୍ଡ ଆନି କାଜି। ଆଉ ତାର୍ ପରେ ମୁଇଁ ରନ୍ଧା ବଢ଼ା ତ ମାନେ ଭାତ ବସେଇଛେଁ। ଆଉ ଯଦି ନାନୀ ଗୁରା ଯେନେ ପୂଜା କରବେ ଏନେ ତ ଯଦି ଯେଇ ପାରବି ବେଲେ ତ ମୁଇଁ ଭିଡ଼ିଓ ବନେଇକିନା ଆପଣଙ୍କର ମାନଙ୍କ ସାଙ୍ଗେ ସେୟାର କରବି। ଆଉ ଯଦି ଯେଇ ନି ପାରଲେ ଆଉ କାଣା ଭିଡ଼ିଓ ବନାବି। ଠିକ୍ ଅଛେ, ଚାଲୁନ୍ ଦେଖଉଛେ କାଣା ନାସ୍ତା କରୁଛେଁ ଯେ। ଆରେ ମୁଇଁ ଦେଖ ପିଠା ବନଉଛେଁ, ଏଇଟା ଅଟା ଆଉ ସୁଜିର ଚକଲ ବନଉଛେଁ। ଆଉ ଇଆଡ଼େ ଚାହା। ହେଇଗଲାନ ଦେଖ, ମୁଇଁ ଆଜକେ ପଖାଲ କରିଛେଁ। ମାନେ ଭଜା ଭାଜୁଛେଁ, ଆଲୁ, ପୋଟଲ ଆଉ ଝିଙ୍ଗାକେ ମିକ୍ସ କରିକିନା ଭଜା ଭାଜୁଛେଁ। ଦେଖ, ଅଧା ମୋର୍ ସିଝି ବି ଆଇଲାନ, ଅଧା ସିଝିଛେ, ଅଧା ନିହା ସିଝେ। ଦେଖ, ଆଲୁ ଗୁଡ଼ା ସିଝିଯାଇଛେ, ବାକି ପୋଟଲ ଗୁଡ଼ା ନିହା ସିଝିନି। ଆଉ ଇଆଡ଼େ ଲେସୁନ୍ ଛେଚିକିନା ମଢ଼େଇଛେଁ, ଇଟା ଦେବି ଲେସୁନ୍ ଏଥି। ଲେସୁନ୍ ଛେଚା ଦେଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଲଞ୍ଚରେ ଦେଖ ପଖାଲ ଆଉ ଭଜା ଆଉ ଏଇଟା କଟି ଆଚାର କରିକିନା ଖାଉଛେଁ।
ଖାଇ ପିଇ ସାରିଲି ଆଉ ଏଇଟା ପଲେଇ ଆଇଥିଲି ନାନୀ ଘରକେ। ନାନୀ ଫୋନ୍ କଲା ଆଉ କହିଲା କି ଆ ଟିକେ, ଏଖେନ୍ ପୂଜା ଷ୍ଟାର୍ଟ ନି ଆଉ ହେଇଗଲା। ତାଙ୍କର୍ ପୂଜା ତ ପୁରା କେତେ ଅଢ଼େଇନୁ ଉପରେ ହିଁ ହେଇଛି ପୂଜା ଷ୍ଟାର୍ଟ। ଆଉ ଏଇଟା ପଲେଇ ଆସିଥିଲୁ ଆଉ ଏଖେନ୍ ଏଇଟା ପୂଜା ଷ୍ଟାର୍ଟ କଲେ। ଆଉ ଏଇଟା ଦେଖୁନ୍, ମାନେ ପହେଲା ତ ସେ ସୂତାକେ ମାନେ ସାତ ରାଉଣ୍ଡ କିନ୍ଦ୍ରାସନ୍, ହେଟା କିନ୍ଦ୍ରଉଥିଲେ ସମସ୍ତେ ଇଏ କରିକିନା। ଆଉ ତାର୍ପରେ ବାବୁ ବି ଇନେ ଆସିଥିଲା। ବାବୁକେ ମୁଇଁ ବାବୁ କରିଥିଲି କି ଜସ୍ମିନ୍ ବାବୁ କରିଥିଲା। ଆଉ ଏଟା ବହୁତ ଖରା ଦଉଥିଲା କାଲି ତ, ଏତ୍କି ଖରା ଦଉଥିଲା ନାନୀ ବହୁତ, ହେଲେ ବି ଏତ୍କି ଖରା ଥି ବି ସମସ୍ତେ ପୂଜା କରୁଥିଲେ। ମାନେ ତାଙ୍କର୍ ପୂଜା ସରିଛେ 4 ବଜେ ପୁରା ସରିଛେ ପୂଜା, ହେତ୍କି ଡେରି ତକ ସେମାନେ ଉପାସରେ ଥିଲେ ଦେଖୁନ୍। ଆଉ ଠିକ୍ ଅଛେ ନେ ଚାଲୁନ୍ ଭିଡ଼ିଓ ମାନେ ପୂଜାର ଭିଡ଼ିଓ ହିଁ ଦେଖମା। ହେଟା ସୂତା କିନ୍ଦ୍ରି ସାରିଲେ ଆଉ ତାର୍ପରେ ଚୁଡ଼ି ଆଉ ବ୍ରତ ବାନ୍ଧୁଥିଲେ ଏଇଟା। ଆଉ ଚାଲୁନ୍ ଆଗ୍କେ ଦେଖମା ପୂଜା।
ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର କୁଶଳ ପଚାରିଲେ, ଚତୁର ବିଷୟ ବୁଝି ଶୁଣିଲେ। ଉପାୟ ଏକ ହସି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ, ଦିଅ ବିହିତ ଅନୁମତି। ସାବିତ୍ରୀ ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଗହଣରେ ଥିଲେ ଯୁବକ ଜନ ଧନେ ସେ ତପୋବନ। ଯିବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଶାଲ୍ୱ ଦେଶର ରାଜା ସେହି ମତ ନାମ ସେନ ଗଙ୍ଗ ବହି। ରାଣୀଙ୍କ ନାମ ନରଜିତା, ପରମ ବାମ ଭାଗ୍ୟବନ୍ତା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ପୂର୍ବର ନାମ ସତ୍ୟବାନ।
ଘର କୋଣରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୋ ଦେଉ ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସ୍ୱାମୀ ମନ୍ତ। ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନଦୀ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଥ ଚକ୍ରପାଣି। ଏକାଳେ ଦେବମୂର୍ତ୍ତି ଦିଏ ହୋଇଲେ ଉଠା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଚନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ, ନିଏ ମୁଁ ତାହାକୁ ପ୍ରତ୍ୟେକ କ୍ଷଣ। ଯେହେତୁ ତୁମେ ମହାସତୀ, ବଳ ଧରି ଗତି, ତୁମକୁ ଡରି ବାହୁଡ଼ି ଦେଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ମୁଁ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ବିନତି, ଦୟା କର ହେ ଦୀନବନ୍ଧୁ। ସ୍ୱାମୀଙ୍କ ରାଜ୍ୟବାସୀ ହେଲେ ଶୁଣି ସାବିତ୍ରୀ ଆମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସ ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ, ଘର ଅଗଣା ସ୍ୱଚ୍ଛ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବରକୋଳି ପତ୍ର ରଚିଲେ 7 କେଜି ମାତ୍ର। ହଳଦୀ ରଙ୍ଗେ ନବାଛୁତା ସାତ କ୍ଷେୟରେ କଲେ ଗୁନ୍ଥା। ଭିଡ଼ିଲେ ଅଣ୍ଟି ସାତ ଗୋଟି ଲକ୍ଷ୍ମୀ ନାରାୟଣେ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ, ଉଭୟ ବାହୁଟି ରଚିଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ, ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ। ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତେ ଫଳ ଆହାରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ ଶତ ପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁର ଚିତ୍ତ ନିବେଶେ ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ।
ମା ବୁଢ଼ୀ ଫୁଙ୍କୁଛି ଗୋ ମୋର।
ଏ ବେଟା ଜସ୍ମିନ, ଟିକେ ଆ ତ। ଟିକେ ଧରିଥା, ଏଇଟା ଧରିଥା। ଆନ ଗୋ ଶାଶୁ ଆନ। ଶାଗୁଆ ସେଟା।
ପୂଜା ସରଲା, ଏଖେନ୍ ଯାଉଛନ୍ ଘର୍। ପୂଜା ସରଲା, ଏଖେନ୍ ସମସ୍ତେ ଯାଉଛନ୍ ଘରକେ। ଏଖେନ୍ ପତିଦେବର ଗୋଡ଼ ଧୁଆ ହେବା। ଏଖେନ୍ ଟ୍ୱିଙ୍କଲ ପହଲା ଗୋଡ଼ ଧୋଉଛନ୍ ତାଙ୍କର ପତିଦେବର।
ସତ୍ୟବାନ।
ତାଙ୍କର ସତ୍ୟବାନ ଧୋଉଛନ୍।
କାଲି ନଉଥିଲି ଧୋଇ ଭଲେ ନେଇଥିଲି।
ହଁ, ଆସ୍ମୁ। ହଁ, ଆର ବର୍ଷ ଆଇମୁ ତ, ଆଉ ନି ଆସୁ ତ। ହଁ।
ଦେଖିଦିଅ, କହିଦି ବାଏ ବାଏ କରିଦିଅ। ଏ ଭେକଲୋ, ତାଙ୍କର ପୁତୁରାକେ ଦେଖବାର୍ କେ ଦେଖିଲେ ବି ବାଏ ବାଏ କହିଦିଅ ଟିକେ। ବାଏ ବାଏ କହିଦିଅ।
ଲାଜ ଲାଗୁଛେ କା?
ଟାଟା।
ଟାଟା।
ଲୁକ୍ ଦେଖ, କେନ୍ତା ଲାଗୁଛି ବି କହିବ। ଏନ୍ତା ଦିଶୁଛି କି ଏନ୍ତା।
ଏଟା ପ୍ରସାଦ କାଟୁଛେ, ଏଇଟା ବଟା ହେବା, ସମସ୍ତଙ୍କେ ଦିଆ ହେବା, ସେଥିଲାଗି ପ୍ରସାଦ ବଟା ହଉଛି। ଆଉ ବାବୁକେ ଦେଖ ନା, ଖାଲି ବୁଲ ବୁଲ କହୁଛେ, କାନ୍ଦୁଛି। ଏଟା ଏଖେନ୍ ପଣା ବନେଇଛେ ଦେଖ, ଆଉ ଇଆଡ଼େ ମୋ ନାନୀ ପିଉଛେ। କେନ୍ତା ଲାଗୁଛି? ଭଲ ଲାଗୁଛି, ଟେଷ୍ଟି। ଏଟା ଶାଗୁ ପଣା ବନେଇଛେ। ଶାଗୁକେ ବତୁରେଇ ଦେଇଥିଲି, ଆଉ ତାରପରେ ବତୁରିଲା ପରେ ଶାଗୁ, ଦହି ଆଉ ଚିନି ଆଉ ପିସ୍ତା ବାଦାମ ଆଉ କାଜୁ କରିକିନା ଗ୍ରାଇଣ୍ଡିଙ୍ଗ କଲି। ଆଉ ତାରପରେ ଏଇଟା ଫ୍ରୁଟ୍ ମାନେ ସବୁ ଦେଇ ଦେଇଛେଁ। ଦେଖ, ଆଲୁ ଭେଣ୍ଡି ଭଜା ଭାଜୁଛି, ଭେଣ୍ଡି ଆଲୁ ଭଜା। ଜିଜୁ ଖାଉଛନ୍ ରୁଟି, ନାନୀ ଖାଉଛି ପଖାଲ। ଆଉ ସିଆଡ଼େ ମୋର୍ ମା ବସଲାନ ଖାଇକାଜେ, ଏଖେନ୍ ମୁଇଁ ଖାଇବି। ପଖାଲ ଆଉ ଏଇଟା ବରି, ଆଉ ଏଇଟା ଆଲୁ ପୋଟଲ ଭଜା, ଆଉ ଏଇଟା ପନିର ଚିଲି, ଆଉ ଏଇଟା ଆଲୁ ଭେଣ୍ଡି ଭଜା। ଏଇନା ମୁଇଁ ଖାଇବି।